ସାମାନ୍ୟ ଏକ ହାତ ଲମ୍ବା ମାପକାଠିରୁ ପ୍ରସ୍ତୁତ ହେଉଛି ବିରାଟକାୟ ରଥ। ହଁ ଆଜ୍ଞା, ଆପଣଙ୍କୁ ଶୁଣିଲେ ଆଶ୍ଚର୍ଯ୍ୟ ଲାଗୁଥାଇପାରେ, କିନ୍ତୁ ଏହା ସତ। ଚଳଚଞ୍ଚଳ ରଥଖଳା ତୁମ୍ଭଠାରୁ ଆରମ୍ଭ କରି ରଥ ଚକ ଓ ଅଖ ପର୍ଯ୍ୟନ୍ତ ନିର୍ମାଣ କରୁଛନ୍ତି ମହାରଣା ସେବକ। ତେବେ ସବୁଠାରୁ ଆଶ୍ଚର୍ଯ୍ୟର ବିଷୟ, ମହାପ୍ରଭୁଙ୍କ ବିଶାଳ ରଥ ନିର୍ମାଣ ଏହି ଛୋଟିଆ 20 ଇଞ୍ଚ ହାତ କାଠିରେ ମାପ ନିଆଯାଇ ତିଆରି ପ୍ରସ୍ତୁତ କରାଯାଉଛି। ବିନା କୌଣସି ଆଧୁନିକ ଯନ୍ତ୍ରପାତିରେ ମାପଚୁପ କରାନଯାଇ କେଉଁ ଆବାହମାନ କାଳରୁ ଏହି 20 ଇଞ୍ଚ ହାତ କାଠି ସାହାଯ୍ୟରେ ତିଆରି ହୋଇଆସୁଛି ମହାପ୍ରଭୁଙ୍କ ରଥ। ଏହି ହାତ କାଠିରେ ରଥ ନିର୍ମାଣ କରାଯାଉଥିଲେ ହେଁ ଆଜି ପର୍ଯ୍ୟନ୍ତ କୌଣସି ତ୍ରୁଟି ପରିଲକ୍ଷିତ ହୋଇନାହିଁ। ରଥଖଳାରେ ତିନି ରଥର ସମସ୍ତ 33ଟି ଚକ ପାଇଁ ସିଙ୍ଗଡ଼ା ବାଡ଼ିଆ ଏବଂ ଚକ ନିର୍ମାଣ କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇଛି। ପ୍ରଚଣ୍ଡ ଖରାକୁ ଖାତିର ନକରି ବିଶ୍ୱକର୍ମା ମହାରଣା ଓ ସେବକମାନେ ନିର୍ଦ୍ଧାରିତ ସମୟ ମଧ୍ୟରେ ଏହି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକୁ ଶେଷ କରିଛନ୍ତି। ରଥଖଳାର ଅତ୍ୟାଧୁନିକ ସ୍ଥିତି ଏବଂ ବିଶେଷତା 33 ଚକ ନିର୍ମାଣ ଶେଷ। ତିନି ରଥର ଯଥା ତାଳଧ୍ୱଜ 16 ଚକ, ଦେବଦଳନ 14 ଚକ ଏବଂ ନନ୍ଦିଘୋଷ 18 ଚକ ପାଇଁ ମୋଟ 33ଟି ଚକର ନିର୍ମାଣ କାର୍ଯ୍ୟ ସଫଳତାର ସହିତ ପୂରଣ ହୋଇଛି। ସୋର ରେଳ ଷ୍ଟେସନରୁ ବିଳମ୍ବିତ ରାତିରେ 29 ଜଣ ଛାତ୍ରଛାତ୍ରୀଙ୍କୁ ଉଦ୍ଧାର କଲା ରେଳବାଇ ପୋଲିସ। ଛାତ୍ରଛାତ୍ରୀଙ୍କ ବୟସ 18ରୁ କମ୍ ହୋଇଥିବା ବେଳେ ସେମାନଙ୍କୁ କେଉଁ ଉଦ୍ଦେଶ୍ୟରେ ଟ୍ରେନ୍ ଯୋଗେ ନିଆଯାଉଥିଲା, ତାହା ଏବେ ତଦନ୍ତ ପରିସରଭୁକ୍ତ। ଏଥିସହ ଛାତ୍ରଛାତ୍ରୀଙ୍କୁ ନେଉଥିବା ବ୍ୟକ୍ତିଙ୍କୁ ଅଟକ ରଖି ରେଳବାଇ ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି। ଟ୍ରକ୍ ଓ ଚାଳକଙ୍କୁ ଅପହରଣ ମାମଲାରେ 5 ଗିରଫ, ଏଥିରେ ସାମିଲ ଥିଲେ ନାବାଳକ। ବେଣାପୁର ଛକରୁ ଚୋରି ହୋଇଥିବା 710 ଟ୍ରକ୍ ଟାଙ୍ଗି ଅଞ୍ଚଳରୁ ଉଦ୍ଧାର କଲା ପୋଲିସ। 20 ନମ୍ବର ଜାତୀୟ ରାଜପଥର କୋରେଇ ଥାନା ଅନ୍ତର୍ଗତ ବେଣାପୁର ନିକଟରୁ ଜଣେ ଟ୍ରକ୍ ଚାଳକଙ୍କୁ ଛୁରୀ ଦେଖାଇ ଅପହରଣ କରିନେବା ସହ ଚାଳକ ନିକଟରୁ ନଗଦ ଟଙ୍କା ଓ ଟ୍ରକ୍ ଲୁଟି ନେଇଥିଲେ ଦୁର୍ବୃତ୍ତ। ଏହି ଘଟଣାରେ 5 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ଅନ୍ୟ ଜଣେ ଅଭିଯୁକ୍ତ ଫେରାର ରହିଥିବା ବେଳେ ତାକୁ ମଧ୍ୟ ଖୁବ୍ ଶୀଘ୍ର ଗିରଫ କରାଯିବ ବୋଲି ପୋଲିସ ପକ୍ଷରୁ କୁହାଯାଇଛି। ସପରିବାର ପୁରୀରେ ଜଗା ଦର୍ଶନ ସାରି ଫେରୁଥିବା ବେଳେ ଦୁର୍ଘଟଣା। ସଡ଼କ ଦୁର୍ଘଟଣାରେ ଚାଲିଗଲା ମା ଓ ଝିଅଙ୍କ ଜୀବନ। ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକ ନିକଟସ୍ଥ ପ୍ରଧାନୀଗୁଡ଼ା ନିକଟ ଛକରେ ଟ୍ରଲର ଓ କାର୍ ମୁହାଁମୁହିଁ ଧକ୍କା ହୋଇ ମା ଓ ଝିଅଙ୍କ ମୃତ୍ୟୁ ହୋଇଛି। ସେହିପରି 3 ଜଣ ଗୁରୁତର ଆହତ ହୋଇଛନ୍ତି। ପେଟ୍ରୋଲିଂ କରୁଥିବା ବେଳେ ଅସାମାଜିକ ଲୋକଙ୍କ ଆକ୍ରମଣରେ ଶିକାର ହେଲେ କନିଷ୍ଠ ଖଣି ଅଧିକାରୀ। ବାଲେଶ୍ୱର ଜିଲ୍ଲା ଖଇରା ଥାନା ଅଞ୍ଚଳରେ ଚାଲିଥିବା ବେଆଇନ ଖଣି ଉତ୍ତୋଳନ ସମ୍ପର୍କରେ ଖଣି ଅଧିକାରୀ ଜାଣିବାକୁ ପାଇଥିଲେ। ସୂଚନା ପାଇ ଶୁକ୍ରବାର ବିଳମ୍ବିତ ରାତିରେ କନିଷ୍ଠ ଖଣି ଅଧିକାରୀ ଅଭିଷେକ ବେହେରା ପେଟ୍ରୋଲିଂ କରୁଥିବା ବେଳେ କିଛି ବ୍ୟକ୍ତି ସଂଘବଦ୍ଧ ଭାବେ ଆକ୍ରମଣ କରିଥିଲେ। ଏପରିକି ଅଧିକାରୀଙ୍କ ଗାଡ଼ି ଉପରେ ଟେକା ପଥର ମାଡ଼ ସହିତ ତାଙ୍କ ଜୀବନରୁ ମାରିଦେବାର ଧମକ ଦେଇଥିଲେ। ଏନେଇ କନିଷ୍ଠ ଖଣି ଅଧିକାରୀଙ୍କ ଖଇରା ଥାନାରେ ଅଭିଯୋଗ ପରେ ପୋଲିସ ତଦନ୍ତ ଆରମ୍ଭ କରିଛି। ତେଲ ସଙ୍କଟକୁ ନେଇ ଚାଲିଥିବା ଚର୍ଚ୍ଚା ଏବଂ ଆଶଙ୍କା ଉପରେ ପୂର୍ଣ୍ଣଚ୍ଛେଦ ପକାଇଛି କଳାହାଣ୍ଡି ଜିଲ୍ଲା ପ୍ରଶାସନ। ବିଭିନ୍ନ ଅଞ୍ଚଳରୁ ଆସୁଥିବା ପେଟ୍ରୋଲ ଓ ଡିଜେଲ ଅଭାବ ଗୁଜବର ସତ୍ୟତା ସାମ୍ନାକୁ ଆଣିଛନ୍ତି କଳାହାଣ୍ଡି ଅତିରିକ୍ତ ଜିଲ୍ଲାପାଳ ବୈତୁରା ଦୀପ। ଏକ ସାମ୍ବାଦିକ ସମ୍ମିଳନୀ ଜରିଆରେ ସେ ସ୍ପଷ୍ଟ କରିଛନ୍ତି ଯେ ଜିଲ୍ଲାରେ ବ୍ୟାପକ ପରିମାଣରେ ତେଲ ମହଜୁଦ ଅଛି ଏବଂ କୌଣସି ପ୍ରକାରର ସଙ୍କଟ ନାହିଁ। ଏଥିସହିତ ଅଯଥା ଗୁଜବରେ ବିଶ୍ୱାସ ନ କରିବାକୁ ସେ ଜନସାଧାରଣଙ୍କୁ ନିବେଦନ କରିଛନ୍ତି। ସରକାରୀ କାର୍ଯ୍ୟକ୍ରମରେ ବିଧାୟକଙ୍କୁ ଅବହେଳା କରାଯାଉଛି, ଏପରି ଅଭିଯୋଗ ଆଣିଛି ରାଜ୍ୟ କଂଗ୍ରେସ। ରାୟଗଡ଼ା ଜିଲ୍ଲା ଯୋଜନା ବୋର୍ଡ ବୈଠକରେ କଂଗ୍ରେସ ବିଧାୟକଙ୍କୁ ଅଣଦେଖା କରାଯାଇଛି। ଏଭଳି ଅଭିଯୋଗ ଆଣି ଭୁବନେଶ୍ୱର କଂଗ୍ରେସ ଭବନରେ ଏକ ସାମ୍ବାଦିକ ସମ୍ମିଳନୀରେ କ୍ଷୋଭ ପ୍ରକାଶ କରିଛନ୍ତି ଗୁଣୁପୁର ବିଧାୟକ ସତ୍ୟଜିତ ଗମାଙ୍ଗ। ବିରଳ ବଳିଆ କୁକୁରଙ୍କ ଉତ୍କୃଷ୍ଟ ପ୍ରଜନନ ସ୍ଥଳ ପାଲଟିଛି ଡେବ୍ରିଗଡ଼ ଅଭୟାରଣ୍ୟ। ସମ୍ବଲପୁର ଜିଲ୍ଲା ହୀରାକୁଦ ବନ୍ୟପ୍ରାଣୀ ଡିଭିଜନ ଅଧୀନସ୍ଥ ଡେବ୍ରିଗଡ଼ ଅଭୟାରଣ୍ୟ ଏବେ ବିରଳ ବଣୁଆ କୁକୁର ବା ବଳିଆ କୁକୁର ପାଇଁ ଏକ ନୂତନ ପ୍ରଜନନ ସ୍ଥଳ ଭାବରେ ଉଭା ହୋଇଛି। କାରଣ ଏଠାରେ ଏବେ ଦୁଇଟି ବଳିଆ କୁକୁର ଛୁଆ ଜନ୍ମ ହୋଇଥିବା ଦେଖାଯାଇଛି। ଗତ 2 ବର୍ଷ ମଧ୍ୟରେ ଅଭୟାରଣ୍ୟରେ ଥିବା ଏକ ଯୋଡ଼ା ବଳିଆ କୁକୁରଙ୍କ ପ୍ରଜନନ ପରିଲକ୍ଷିତ ହୋଇଥିବା ହୀରାକୁଦ ବନ୍ୟପ୍ରାଣୀ ଡିଏଫ୍ଓ ଅଂଶୁପ୍ରଜ୍ଞା ଦାସ ସୂଚନା ଦେଇଛନ୍ତି। କଫ୍ ସିରପ୍ ମାଫିଆଙ୍କୁ ସମ୍ବଲପୁର ପୋଲିସ ଏନକାଉଣ୍ଟର କରିଛି। ସମ୍ବଲପୁରର ବୁର୍ଲା ପ୍ଲାନେଟୋରିୟମ ଛକ ଅଞ୍ଚଳରେ ପୋଲିସ ଏନକାଉଣ୍ଟରରେ କୁଖ୍ୟାତ ଅପରାଧୀ ମନୀଷ ସାହୁ ଆହତ ହୋଇଛି। ମନୀଷକୁ ବୁର୍ଲା ଭୀମସରାରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଛି। ତାର ତିନି ସହଯୋଗୀଙ୍କୁ ମଧ୍ୟ ଗିରଫ ରଖାଯାଇଛି। ସମ୍ବଲପୁର ଏସ୍ପି ମୁକେଶ କୁମାର ଭାମୁ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇ କହିଛନ୍ତି ଯେ ଆଗକୁ ଶୀତଳ ଷଷ୍ଠୀ ଯାତ୍ରା ଆସୁଛି, ତେଣୁ ବର୍ତ୍ତମାନଠାରୁ ପୋଲିସ ଅଧିକ କ୍ରିୟାଶୀଳ ହୋଇ କାମ କରୁଛି। ବର୍ତ୍ତମାନ କିଛି ପେସାଦାର ଅପରାଧୀ ବୁର୍ଲା, ରେଙ୍ଗାଲି ଓ ସଦର ଥାନା ଅଞ୍ଚଳରେ ସକ୍ରିୟ ହୋଇଛନ୍ତି। ସମ୍ବଲପୁର ସହରରେ ପୋଲିସ ପେଟ୍ରୋଲିଂ ଜାରି ରଖିଛି। ଖୁବ୍ ଶୀଘ୍ର ପ୍ରକାଶ ପାଇବ ଯୁକ୍ତ 2 ରେଜଲ୍ଟ। ଆସନ୍ତା 2 ଦିନରେ ଘୋଷଣା ହେବ ତାରିଖ। ପରୀକ୍ଷାର୍ଥୀଙ୍କ ଅପେକ୍ଷାର ଲାଗିବ ଲଗାମ। ଖୁବ୍ ଶୀଘ୍ର ରେଜଲ୍ଟ ପ୍ରକାଶ ପାଇବ। ଏନେଇ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ମନ୍ତ୍ରୀଙ୍କ ପକ୍ଷରୁ ସୂଚନା ମିଳିଛି। ଚଳିତ ଥର ଫେବୃଆରୀ 18ରୁ ମାର୍ଚ୍ଚ 28 ଯାଏଁ ଯୁକ୍ତ 2 ପରୀକ୍ଷା ଅନୁଷ୍ଠିତ ହୋଇଥିଲା। 4 ଲକ୍ଷରୁ ଉର୍ଦ୍ଧ୍ୱ ପିଲା ଏବେ ରେଜଲ୍ଟ ଅପେକ୍ଷାରେ ଅଛନ୍ତି। ରାଜ୍ୟରେ ସୃଷ୍ଟି ହୋଇଥିବା ପେଟ୍ରୋଲ ଡିଜେଲ ସଙ୍କଟ ଏବେ ବିଭିନ୍ନ ଜୀବନ ଜୀବିକା ଉପରେ ପ୍ରଭାବ ପକାଇବାରେ ଲାଗିଛି। ତୈଳ ସଙ୍କଟ ଏବେ ସାମୁଦ୍ରିକ ମତ୍ସ୍ୟଜୀବୀଙ୍କ ଜୀବିକା ଉପରେ ସିଧାସଳଖ ପ୍ରଭାବ ପକାଇଛି। ପୁରୀରେ ଆବଶ୍ୟକତା ଅନୁସାରେ ଡିଜେଲ ମିଳୁନଥିବାରୁ ମତ୍ସ୍ୟଜୀବୀମାନେ ମାଛ ଧରିବାକୁ ସମୁଦ୍ରକୁ ଯାଇପାରୁନାହାନ୍ତି। ଡିଜେଲ ଚାଳିତ ଡଙ୍ଗା ବ୍ୟବହାର କରୁଥିବାରୁ ମତ୍ସ୍ୟଜୀବୀ ଏବେ ଚିନ୍ତାରେ। ପ୍ରତିଦିନ ସମୁଦ୍ର ମାଛ ଆଣି ବିକ୍ରି କଲେ ଯେଉଁ ଅର୍ଥ ରୋଜଗାର ହୋଇଥାଏ, ସେଥିରେ ମତ୍ସ୍ୟଜୀବୀମାନେ ପରିବାର ପ୍ରତିପୋଷଣ କରିଥାନ୍ତି। ଏବେ 2 ଦିନ ହେବ ଆବଶ୍ୟକତା ଅନୁସାରେ ଡିଜେଲ ମିଳୁନଥିବାରୁ ପୁରୀ ପେଣ୍ଠକଟାରେ ମତ୍ସ୍ୟଜୀବୀମାନେ ସମୁଦ୍ରକୁ ମାଛ ଧରିବାକୁ ଡଙ୍ଗା ନେଇ ଯାଇନାହାନ୍ତି। ସମୁଦ୍ର କୂଳରେ ଡଙ୍ଗା ପଡ଼ି ରହିଛି। କେବଳ ପୁରୀ ସହ ପେଣ୍ଠକଟାରେ ରହୁଥିବା ମତ୍ସ୍ୟଜୀବୀ ଏହି ଅବସ୍ଥା ହିଁ ନୁହେଁ, ସାରା ଜିଲ୍ଲାରେ ମତ୍ସ୍ୟଜୀବୀମାନେ ଡିଜେଲ ଅଭାବ ହେତୁ ସମୁଦ୍ରକୁ 2ରୁ 3 ଦିନ ହେବ ମାଛ ଧରିବାକୁ ଯାଇନାହାନ୍ତି। ଏଭଳି ସଙ୍କଟ ଲାଗି ରହିଲେ ମତ୍ସ୍ୟଜୀବୀମାନେ କିଭଳି ନିଜ ପରିବାର ପ୍ରତିପୋଷଣ କରିବେ, ସେ ନେଇ ପ୍ରଶ୍ନ ଉଠିଛି। ଜିଲ୍ଲାରେ 50,000 ମତ୍ସ୍ୟଜୀବୀ ରହୁଛନ୍ତି। ଏଣୁ ଜିଲ୍ଲା ପ୍ରଶାସନ ଓ ସରକାର ମତ୍ସ୍ୟଜୀବୀଙ୍କ ଜୀବନ ଜୀବିକା ସୁରକ୍ଷା ପାଇଁ ଡିଜେଲ ଯୋଗାଣରେ ସହଯୋଗ କରିବାକୁ ଦାବି କରିଛି ପୁରୀ ଜିଲ୍ଲା ପାରମ୍ପରିକ ସାମୁଦ୍ରିକ ମତ୍ସ୍ୟଜୀବୀ ମହାସଂଘ। ରାଜଧାନୀ ଏକ୍ସପ୍ରେସରେ ଅଗ୍ନିକାଣ୍ଡ। ତ୍ରିଭେନ୍ଦମ ହଜରତ ନିଜାମୁଦ୍ଦିନ ରାଜଧାନୀ ଏକ୍ସପ୍ରେସରେ ସକାଳେ 5ଟା 15ଟା ସମୟରେ ଅଗ୍ନିକାଣ୍ଡ ଘଟିଛି। କୌଣସି ଧନଜୀବନ ହାନି ହୋଇନାହିଁ। ସମସ୍ତ ଯାତ୍ରୀ ସୁରକ୍ଷିତ ଥିବା ଜଣାପଡ଼ିଛି। ଏପର୍ଯ୍ୟନ୍ତ ଅଗ୍ନିକାଣ୍ଡ ପଛର କାରଣ ଅସ୍ପଷ୍ଟ ରହିଛି। ତେବେ ସର୍ଟ ସର୍କିଟରୁ ନିଆଁ ଲାଗିଥିବା ସନ୍ଦେହ କରାଯାଉଛି। ମଧ୍ୟପ୍ରାଚ୍ୟରେ ଦେଖାଦେଇଥିବା ଯୁଦ୍ଧ ସଙ୍କଟ ଭିତରେ ହରମୁଜ ଷ୍ଟ୍ରେଟ୍ ପାର ହୋଇ ଭାରତର ଏକ ଜାହାଜ ଏଲ୍ପିଜି ନେଇ ଗୁଜରାଟ ବନ୍ଦରରେ ପହଞ୍ଚିଛି। କତାରରୁ ପ୍ରାୟ 20,000 ମେଟ୍ରିକ୍ ଟନ୍ ତରଳ ପେଟ୍ରୋଲିୟମ ଗ୍ୟାସ୍ ବା ଏଲ୍ପିଜି ନେଇ ଜାହାଜଟି ସୁରକ୍ଷିତ ଭାବେ ଗୁଜରାଟର କଚ୍ଛ ଜିଲ୍ଲା କଣ୍ଟଲାସ୍ଥିତ ଦୀନଦୟାଲ ବନ୍ଦରରେ ପହଞ୍ଚିଥିବା ରବିବାର ବନ୍ଦର କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। ଉତ୍ତପ୍ତ ହେଉଛି ପ୍ରଶାନ୍ତ ମହାସାଗରର ଜଳ। ସମୁଦ୍ର ପତନର ତାପମାତ୍ରା ବୃଦ୍ଧି ପାଉଛି। ମାଡ଼ି ଆସୁଛି ସୁପର ଏଲ୍ ନିନୋ। ଏଭଳି କିଛି ପୂର୍ବାନୁମାନ କରିଛି ବିଶ୍ୱ ପାଣିପାଗ ସଂସ୍ଥା। ମୌସୁମୀକୁ ବାଧା ଦେବ ସୁପର ଏଲ୍ ନିନୋ। ଚଳିତ ବର୍ଷ ଦେଶରେ ସ୍ୱାଭାବିକଠାରୁ କମ୍ ମୌସୁମୀ ବର୍ଷା ହେବ ବୋଲି ପୂର୍ବାନୁମାନ କରିଛି ଭାରତୀୟ ପାଣିପାଗ ବିଭାଗ। ପଞ୍ଜାବ, ହରିୟାଣା, ଦିଲ୍ଲୀ ମରୁଡ଼ିର ସମ୍ମୁଖୀନ ହୋଇପାରେ। ତାମିଲନାଡୁ ଓ ଆନ୍ଧ୍ରପ୍ରଦେଶରେ ଭୟଙ୍କର ବନ୍ୟା ହେବାର ଆଶଙ୍କା ରହିଛି। ଆଗାମୀ ସପ୍ତାହଗୁଡ଼ିକରେ ବିଶ୍ୱର ଅନେକ ସ୍ଥାନରେ ସୁପର ଏଲ୍ ନିନୋ ପାଇଁ ଗ୍ରୀଷ୍ମ ଲହରୀ, ବନ୍ୟା ଏବଂ ମରୁଡ଼ି ଆସିବ। ପାଣିପାଗ ବିଶେଷଜ୍ଞଙ୍କ ପୂର୍ବାନୁମାନ ଅନୁସାରେ ଏହି ଘଟଣା ପ୍ରାୟ 150 ବର୍ଷ ମଧ୍ୟରେ ସବୁଠାରୁ ଶକ୍ତିଶାଳୀ ହେବ। ଶେଷ ଥର ପାଇଁ ଏଭଳି ଏଲ୍ ନିନୋ 1877 ମସିହାରେ ପୃଥିବୀକୁ ଆଘାତ କରିଥିଲା।